ଉଦ୍ଘାଟିତ ହେଲା ସାମାଜିକ ଅନୁଷ୍ଠାନ ଫାମାସର ଚାରିଦିନିଆ ଟେରାକୋଟା ପ୍ରଶିକ୍ଷଣ ଶିବିର। ଶିଶୁମାନଙ୍କ ଭିତରେ ଥିବା ଲୁକ୍କାୟିତ ପ୍ରତିଭା ଓ ସୃଜନଶୀଳତାର ବିକାଶରେ ଏହି ଶିବିର ସହାୟକ ହୋଇପାରିବ ବୋଲି ଅତିଥିଙ୍କ ମତ। ସଂସ୍କୃତି, ପରମ୍ପରା ଓ ଲୋକକଳାକୁ ଉଜ୍ଜୀବିତ କରିବା ଲକ୍ଷ୍ୟ ନେଇ ବାଲେଶ୍ୱରର ଅନ୍ୟତମ ଖ୍ୟାତନାମା ସାମାଜିକ ଅନୁଷ୍ଠାନ ଫାମାସ ପକ୍ଷରୁ ବାଲେଶ୍ୱର ସହରର ଷ୍ଟେସନ ରାସ୍ତାରେ ଅବସ୍ଥିତ ଝାଡ଼େଶ୍ୱର ଇଣ୍ଟରନ୍ୟାସନାଲ ସ୍କୁଲ ପରିସରରେ ଆରମ୍ଭ ହୋଇଛି ଉତ୍ସବ ଗୁଞ୍ଜନ 2019 ଏବଂ ଟେରାକୋଟା ପ୍ରଶିକ୍ଷଣ ଶିବିର। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରିୟବ୍ରତ ପାଢ଼ୀ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ମହାନ ଉତ୍କଳୀୟ ସଂସ୍କୃତି ଓ ପରମ୍ପରା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଟେରାକୋଟା ପ୍ରଶିକ୍ଷଣ ଶିବିର ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁରୁତ୍ୱ ବହନ କରିବା ସହିତ ସେମାନଙ୍କ ଭିତରେ ଥିବା ଲୁକ୍କାୟିତ ପ୍ରତିଭା ଓ ସୃଜନଶୀଳତାର ବିକାଶରେ ଏହା ସହାୟକ ହୋଇପାରିବ ବୋଲି ସେ ମତବ୍ୟକ୍ତ କରିଥିଲେ। ତେବେ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଅପସଂସ୍କୃତିଠାରୁ ଦୂରେଇ ରଖି ପ୍ରାଚୀନ କଳା ଓ ସଂସ୍କୃତିକୁ ବଜାୟ ରଖିବା ପାଇଁ ସବୁ ମହଲରୁ ଅଧିକ ପ୍ରେରଣା ଯୋଗାଇ ଦେବାର ଆବଶ୍ୟକତା ରହିଛି ବୋଲି ମୁଖ୍ୟ ଅତିଥି ଶ୍ରୀ ପାଢ଼ୀ କହିଥିଲେ। ପୂର୍ତ୍ତ ବିଭାଗ କନିଷ୍ଠ ଯନ୍ତ୍ରୀ ସନ୍ତୋଷ କୁମାର ପଣ୍ଡା ଏଥିରେ ଅନ୍ୟତମ ଅତିଥି ଭାବେ ଯୋଗଦେଇ ଲୁପ୍ତ କଳାର ପୁନରୁଦ୍ଧାର ଦିଗରେ ଫାମାସର ଏହି ଅନନ୍ୟ ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ଗୋପାଳ ଜେନା, ରମାକାନ୍ତ ମହାନ୍ତି, ଝାଡ଼େଶ୍ୱର ଇଣ୍ଟରନ୍ୟାସନାଲ ସ୍କୁଲର ଉପାଧ୍ୟକ୍ଷା ସୁଶ୍ରୀ ସଙ୍ଗୀତା ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଉତ୍କଳୀୟ ପରମ୍ପରାରେ ଗୁରୁତ୍ୱ ବହନ କରିଆସିଥିବା ପ୍ରାଚୀନ ଟେରାକୋଟା କଳା ପ୍ରତି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି ହୋଇପାରିବ ବୋଲି ଆଶା ପ୍ରକାଶ କରିଥିଲେ। ସଂଗଠନର ଉପଦେଷ୍ଟା ଅଧ୍ୟାପକ ଦିଲୀପ ରଥଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ଡାକ୍ତର ଶାନ୍ତନୁ ଦାସ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ।
ଲକ୍ଷ୍ୟ ହେଉଛି, ଯେଉଁମାନେ ଆଗାମୀ ପିଢ଼ିର ଦେଶର ଭବିଷ୍ୟତ, ସେମାନଙ୍କର ଶିକ୍ଷା ସହିତ ଏମିତି କୌଣସି ଅନ୍ୟ ଆଉ ଗୋଟେ ଶିକ୍ଷା ପ୍ରଦାନ କରିବା ଉଚିତ, ଯେଉଁମାନେ କି ତାଙ୍କର ଜୀବନଚର୍ଯ୍ୟାରେ ସେମାନଙ୍କୁ ଉପଯୋଗ କରିବା ସହିତ ଗୋଟେ ସାମାଜିକ ସୁରକ୍ଷା, ସାମାଜିକ ବିକାଶ ଏବଂ ସାମାଜିକତାର ସେମାନଙ୍କର ଉପଯୋଗିତାର ପ୍ରତିଫଳନ ହୋଇପାରିବ। ଏହା ହିଁ ଆମର ଉଦ୍ଦେଶ୍ୟ। କାରଣ ଅନେକ ପିଲାଙ୍କ ପାଖରେ ଏତେ ସୁନ୍ଦର ଟ୍ୟାଲେଣ୍ଟ ଲୁଚିକିରି ରହୁଛି, ତାର ପରିବିକାଶ କରିବା ପାଇଁ ଗୋଟେ ମାଧ୍ୟମ ଆବଶ୍ୟକ। ତେଣୁ ଆମେ ଦୀର୍ଘ 9 ବର୍ଷ ଧରିକି ଯେଉଁ ଏ ଉତ୍ସବ କରିଆସୁଛୁ, ତାର ସବୁଠାରୁ ମୂଳ ଉଦ୍ଦେଶ୍ୟ ହେଉଛି ଯେଉଁଟା ସାହିତ୍ୟ, ସଂସ୍କୃତି ଏବଂ ଆଧ୍ୟାତ୍ମିକତା, ଏହାକୁ କେମିତି ଛାତ୍ରମାନଙ୍କ ଭିତରେ ଅତି ନିବିଡ଼ ଭାବରେ ତାକୁ ବିକଶିତ କରାଯାଇପାରିବ ଏବଂ ସେ ବିକଶିତ ହେଲେ ସେମାନେ ନିଶ୍ଚିତ ଭାବରେ ସ୍ୱତଃପ୍ରବୃତ୍ତ ଭାବରେ ସାମାଜିକ ସୁରକ୍ଷାରେ ଏକତ୍ରିତ କରିବେ। ଏହା ହିଁ ଆମର ସବୁଠାରୁ ମୁଖ୍ୟ ଉଦ୍ଦେଶ୍ୟ।
ଫାମାସର ସମ୍ପାଦକ ଦିଲୀପ କୁମାର ପରିଡ଼ା କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। ସୁରେଶ ଉପାଧ୍ୟାୟ, ଅଧୀପ କୁମାର ଜେନା, ଅବନୀ ଜେନା, ପୂର୍ଣ୍ଣେନ୍ଦୁ ମହାନ୍ତି, ସନ୍ତୋଷ କୁମାର ଦାସ, ନିଶିତ କୁମାର ବାରିକ, ତାପସ ସାହୁ, ନୀଳାଦ୍ରି ଶତପଥୀ, ଶିରୀଷ ପାତ୍ର, ପ୍ରଦୀପ ପତି, ଶିଳ୍ପୀ ପ୍ରତାପ ରାଉତ, ସନାତନ ରାଉତ, ବିଷ୍ଣୁମୋହନ ଦାସ, ବିଜୟ ଦାସ, ପ୍ରଦୀପ ଶତପଥୀ, ମହେଶ ରଥ ପ୍ରମୁଖ ଏଥିରେ ଯୋଗଦେଇ ଟେରାକୋଟା ପ୍ରଶିକ୍ଷଣ ଶିବିରର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ।
ଏଟା ଆମର ଫାମାସର ଏଟା 9 ବର୍ଷର କାର୍ଯ୍ୟକ୍ରମ। ଆମର ଆଭିମୁଖ୍ୟ ହେଲା ଛୋଟ ପିଲାମାନଙ୍କୁ କିଛି ଗୋଟେ ଆକ୍ଟିଭିଟିଜରେ ଇନଭଲ୍ଭ କରିବା। ଆଜିକା ଦୁନିଆ ଯାହା ହେଇଛି, ବର୍ତ୍ତମାନ ପିଲାମାନେ ଘରୁ ସ୍କୁଲରୁ ଆସିଲା ପରେ ଘର ଭିତରେ ପଶିଗଲେ ସେ କମ୍ପ୍ୟୁଟର, ଟିଭି, ମୋବାଇଲ, ଫିଜିକାଲ କିଛି ଗୋଟେ ଆକ୍ଟିଭିଟିଜ୍ ବଢ଼ନ୍ତି। ତ ଆମର ଗୋଟେ ଇଣ୍ଟେନସନ୍ ଅଛି ଯେ ପିଲାମାନଙ୍କୁ କିଛି ଶାରୀରିକ ଶିକ୍ଷା ବା ଯେଉଁଟା ତାଙ୍କର କିଛି ଗୋଟେ ଡେଭଲପମେଣ୍ଟ ହେଇପାରିବ। ଆଜି ଟେରାକୋଟାରେ ବି ବହୁତ ଜଣ ବହୁତ ନାମ କମେଇଛନ୍ତି, ପଦ୍ମଶ୍ରୀ ବି ପାଇଛନ୍ତି, ପଦ୍ମବିଭୂଷଣ ବି ପାଇଛନ୍ତି। ତେଣୁ ଆ ଭିତରୁ ଯେ କିଏ ନ ବାହାରିବ ବି କହିହେବନି। ତେଣୁ ଏଇଟା ଗୋଟେ ଆମର ଉଦ୍ଦେଶ୍ୟ, ପିଲାମାନଙ୍କ ପାଇଁ କରିବା। ଏଇଟା ହେଉଛି ବଡ଼ କଥା। ଏଇଟା 4 ଦିନ ଧରି ଚାଲିବ। ଆଜି ଯେହେତୁ ପ୍ରଥମ ଦିନ, ଆଜି ତଥାପି 60-70 ପିଲା ଆସିଛନ୍ତି, ପିଲା ବଢ଼ୁଛି।
ଶେଷରେ ସଞ୍ଜୀବ କୁମାର ନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଝାଡ଼େଶ୍ୱର ଇଣ୍ଟରନ୍ୟାସନାଲ ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ଶିବିରରେ ସହରର ବିଭିନ୍ନ ସ୍କୁଲର 250 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିବା ବେଳେ ଶିଳ୍ପୀ ଅଲେଖ କୁମାର ସାହୁ ଏବଂ ତାଙ୍କ ସହଯୋଗୀମାନେ ଟେରାକୋଟା କଳା ସମ୍ପର୍କରେ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଫାମାସ ପକ୍ଷରୁ ଆରମ୍ଭ ହୋଇଥିବା ଏହି ଉତ୍ସବ ଆସନ୍ତା 8 ତାରିଖରେ ଉଦଯାପିତ ହେବ ବୋଲି ଆୟୋଜକଙ୍କ ପକ୍ଷରୁ ସୂଚନା ଦିଆଯାଇଛି।